ଇଏ ଭିଡ଼ିଓ କରୁଛି, ଇଏ ଗୋଳଉଛି, ରଘୁନା ଗୋଳଉଛି, ଏଥିରେ ଭିଡ଼ିଓ କଲେ।
ହସଟା ମାନିତେ ପଡ଼ିବ। ମୋ କେଟନା କାଇଁ ବସୁଛି କଣ ବେ?
ନାଇଁ, ଦେଲୁ ନା।
କେତେ ଦେଇଛୁ?
କ'ଣ? ଏ ଠିକ୍ ଅଛି ମିଠା।
କେତେ ଦେଇଛୁ କଣ?
4 କିଲୋ ପଡ଼ିଛି।
କେତେ କିଲୋ ଆମ୍ବୁଲ?
2 କିଲୋ।
2 କିଲୋ 4 କିଲୋ ତ କେତେ ହବନି?
ହ୍ୟାଲୋ।
କେତେ ହବନି?
5 କିଲୋ ନା ସବୁ ଧାନି, ତଥାପି ବି ମିଠା ହେଲାନି, ହେ ଢାଲି ଏଟା।
ଇଏ ଆଣିବ କେତେ? 5 କିଲୋ ନହେଲେ 6 କିଲୋ ଖାଇବ ଆମ୍ବୁଲ।
5 କିଲୋ ଦେଇଥିଲୁ, 5 କିଲୋ ଦେଇ।
5 କିଲୋ 4 କିଲୋ ପୁଣି
ମାର ମାର।
ନା।
वास्तुनारायणाय विद्महे भूमिपुत्राय धीमहि तन्नो वास्तुः प्रचोदयात्। भूर्भुवः स्वः वास्तुदेवताभ्यो नमः। वास्तुनारायण पूजने विनियोगाः। ॐ भूर्भुवः स्वः पृथिव्यै नमः।
सर्वोपचारार्थं समर्पयामि।
रक्षिता
समर्पयामि।
नमः।
सर्वोपचारार्थं
भूर्भुवः
समर्पयामि।
नमः।
सर्वोपचारार्थं
भूर्भुवः
समर्पयामि।
नमः।
सर्वोपचारार्थं
भूर्भुवः
समर्पयामि।
नमः।
सर्वोपचारार्थं सर्वोपचारार्थं
वरुणाय नमः। भूर्भुवः
समर्पयामि।
असुराय नमः।
सर्वोपचारार्थं समर्पयामि।
भूर्भुवः नमः।
सर्वोपचारार्थं।
ତା ଭାଇଟା ବାହା ହଉଛି ଆଉ।
10 କିଲୋ ହେଲେ ଦେବୁ କେତେ କରି?
କିଲୋ 2.5।
ହଁ।
କିଲେ କିଲେ ପକେଇ।
ଡାଲ ନା?
ହଁ, କିଲେ ଦବା ଭିତରେ।
ହଁ।
କମ ଦେ, 500।
10 କିଲୋ 10 50 500 ଦବୁ। କହିଲା କିଲେ 250 କିଲେ।
ନା ନା,
500 ଦେ।
ଡାଲିଟା କାଇଁ 1 କିଲୋ ଦବ?
500, 500 ଦବୁ।
ଏଟା 100 କାନ୍ଧରେ ପକାଲ।
ନା ନା, 500 ତାର ହିସାବ ଅଛି ନା।
1, 2, 3, 4, ଆଉ ଗୋଟେ ଦେ, ଆଉ ଟିକେ ଦେ।
ନା, ହରଡ଼ ଡାଲିଟା ମିଠା ହେଇଯିବ।
500, 500 ଟା ଠିକ।
ନା, ଠିକ ନା, ପାଞ୍ଚ।
5 ଚାମଚ 500 ହବ ନା?
ହଁ, ସେ ନ ହଉ, ହରଡ଼ ଡାଲିଟା ମିଠା ଡାଲିଟା। ହରଡ଼ ଡାଲିଟା ମିଠା ଡାଲିଟା, ହେଟା କିଛି
ଏଟା ଡଙ୍କିଟା 5 ଚାମଚ 500 ହବନି ନା?
ହଁ, 100 ବେଶୀ ହବ।
ତୁ କଣ ଆସିଛୁ, କଣ କରିବୁ?
ଚାଖିଦେବୁ ନା ଟିକେ, ଆଉ ଟିକେ ମିଠା
ତୁ କାଇଁ ଆସିଲୁ?
ବାପା ପଛରେ।
ଦେ, ପାଣି କେତେ ଖସିଲା ଦେଖିଲା?
ଖେଳିବୁ।
ଦେଖିଲା ତୁ ଖାଲି ଅସମ୍ଭାଳ ହେଇକି ଢାଳିଦେଲୁ ସେଠି।
ଗରମ ପାଣି ଗୁଡ଼ା।
ନା ନା, ପାଣିଟା ରହିବ ନା ଦରକାର, ପାଣିଟା ହେଇଯିବ। ପାଣିଟା ଗୋବୀର ରହିଗଲା, ସବୁ ଖସିଲାନି ଟୋଟାଲ।
ପାଣି ମରିବନି କି କୋବି ବାହାରି?
ମାଛ ପାଣି ଦେଇବୁ ନା କଣ?
କଣ ସରିଗଲା କି? ଆଁ? ମାଛ ସରିଗଲା କି?
ମାଛ ପୂଜା କରିବେ। ଆଉ କଣ ଖାଇବେ ନା କିଛି ମାଛ?
ନା, ଆସିକି ଜୋର ଏବେ କେତେ କିଲୋ ଗଲାଣି ବେ କିଲୋ?
ଦେଖିଆ କଣ ଏଟା ଦେଖିଆ କି ମାଛ?
ଚେଙ୍ଗ ଦେବନି, ଚେଙ୍ଗ ଗଡ଼ିଶ ପଡ଼ିବ, ଚେଙ୍ଗ ନୁହଁ।
ଏଟା ସବୁ ଚେଙ୍ଗ ଗୁଡା।
ଏଇଟା ଆଣୁ।
ଏଟା ଚେଙ୍ଗ ଗଡ଼ିଶ ଗୁଡ଼ା ଅଛି ନା ମୋର ଗୋଲେଇ ମୁଁ ଆର
କଣ ଗଲେ ମୁଁ?
ତତେ କିଏ କହିଲା ବେ? ତିନିଟା ଚେଙ୍ଗ।
ତିନିଟା ଚେଙ୍ଗ ତା କଲର।
ମାଛ କଣ ହବ?
ଆମ ଘରକୁ ଆଣିବୁ ଯା, ଗଡ଼ିଶ ଅଛି।
ଗଡ଼ିଶ କଣ ହବ କିଲୋ?
କଣ ପୂଜା କରି କାଳେ ଗଡ଼ିଆ ଛାଡ଼ିବେ।
ଗଡ଼ିଆ ଛାଡ଼ିବେ ତାକୁ।
ଏଟା ସବୁ ଗୁଡା ଚେଙ୍ଗ ଗୁଡା।
ସବୁ ତିନିଟା ଚେଙ୍ଗ।
ତୁ କାହାକୁ ଆଣିଥିଲୁ ବେ?
ଆସିବ ଗଡ଼ିଶ ଆଣି ତିନିଟା ଖିଚଡ଼ି। ଏଠି ପୂଜା କରିନି, ଗଡ଼ିଆ ଛାଡ଼ିବେ।
ପୂଜା କରି ଗଡ଼ିଆ ଛାଡ଼ିନା ତ ମାଛ ଖାଇବେ ନା?
ଚେଙ୍ଗ।
ସେ ଚେଙ୍ଗ ଖାଇବେନି ବୋଲି ସେଇଥିପାଇଁ ଚେଙ୍ଗଟା ଛାଡ଼ିଦେଲେ ଆଣି ପୂଜା କରିକି। ଗଡ଼ିଶ ଗୁଡା ଖାଇବେ ନା କଣ?
କୋଉଠୁ ଆଣିଥିବ ସେ, କୋଉଠୁ ଧରିବେ, କୋଉଠୁ ଆଣିଥିବ କାହା?
ଏଇ କାମୁଡ ଏଟା କାମୁଡ ଦବ ନା କଣ? ହେଠି ଅନେଇଛୁ। ଗୋଟେ ମୁଣ୍ଡରେ କଣ ମାରିଛି ପାଗଳ।
ଆମର ତ ସେ ବ୍ରାହ୍ମଣ କହିଛନ୍ତି ମାଛ।
ଚେଙ୍ଗ ମାଛ ନା ଗଡ଼ିଶ ମାଛ ଛାଡ଼ିବ କଣ?
ଏଠି ଯୋଉ ପାମ୍ପଡ଼।
ଡିଜାଇନ ହେଇଛି ସେମିତି ନା ଆଉ।
ଭଲ ହେଇଛି ଜମିର
ଦେଖିଛ ନା, ଦେଖିଛ? ହଁ ବା।
ଯାଇନି, ଠାକୁରଙ୍କୁ ଦର୍ଶନ କରିନି, କିନ୍ତୁ ମନ୍ଦିର ଦେଖିଛି ବାହାରୁ।
ମନ୍ଦିରଟା ହେଇଗଲା।
ଏଇ ବା ଏଙ୍କ ପୁଅ ଯୋଉ କକା ନା ରଞ୍ଜନ କକା, ତାକୁ ନେଇକି ଯାଏ ସେ ସ୍କୁଲ ଆଡ଼େ, ସେ ଯୋଉ କୋଉ ଆଡ଼େ କହନି ନା ଆମେ ଠିକା ସେଇ ଭିତରେ ପଶିକି ଆସୁ ଆମେ।
ହଁ। ନା।
କେତେ ଲୋକ ଖାଇବେ ଲୋକ
ଲୋକ କୋଉଠୁ ଆସିବେ ଭାଇ?
କହୁଛନ୍ତି 300।
ପଳେଇଲେ ସବୁ ବରଯାତ୍ରୀ।
ଏଇଟା ଆସିବେନି କି?
ସେ ଖାଇକି ଆସିବେ ନା ଅଖିଆ ଆସିବେ?
ଖାଇକି ଆସିବେ, ସେଇଆ ହେଲା କଥା।
ସେ ଖାଇକି ତୁ ମୁଁ ଆମେ ଖାଇକି ଆଇନୁ 3ଟା ବେଳେ। ମୁଁ ଆଉ ରାତିର ଭାତ ଖାଇନି, ସବୁ ଶୋଇନି ଆସିବି। ଯିଏ ଭାତ ଖାଇକି ଆସିବ, ମାଂସ ଖାଇକି ଆସିବ, ସେ ଆସିବ।
ନା ଯିଏ ମାଂସ ଖାଇକି ଆସିବେ ସେମାନେ ଟିକେ ନା ବିଳମ୍ବରେ ଆସିକି ଖାଇବେ, ଧର ରାତି 8ଟା ଖଣ୍ଡ ବେଳକୁ।
ସେ କେବେ ଖାଇବେ ଜମା ଯଦି ଆସିଲେ କେହି ଖାଇବେନି, ସେ ଅଳ୍ପ ଦିଟା ଏତିକି ଖାଇବେ, ନହେଲେ ଚୁପ୍ ଖାଇବେ।
ତାହେଲେ କେତେ ଲୋକଙ୍କ ପାଇଁ ହେଇଛି?
କେତେ ଲୋକ ଭାଇ?
କହୁଛନ୍ତି 250 ଲୋକ।
ତାହେଲେ
ସେ ଏବେ ଯୋଉ କଟନୀ ନାହିଁ, ଯୋଉ ମସଲା 1000 ଲୋକକୁ ଦବ ଭିତରେ ସବୁ 5 କିଲୋ ତେଲ।
ଖଟା ଆଉ ଇଏ ପାଇଁ ଦିଟା ମସଲା କରିଦେଉଛ ଏକାଥର।
ସବୁ ସରିଲାଣି, ଖାଲି ଏଇଟା ଦବ।
ଆଉ ଦଉ।
ଏତେ 1000 ଲୋକର ଯେତିକି ଖାଇବେ ସେତିକି ସେ ମସଲା କରିଛି।
ଆଉ ଦଉ। ଭଲ ଲାଗିବ ନା କଣ ମନେ ଭାଇ? ଖଟା କଣ ହେଲା? ବିଲାତି ଖଟା?
ନା ନା, ଆମ୍ବୁଲ।
ଏଇ ଏଟାକୁ ଛୁଇଁ ଦେଲୁ, ଆରେ ଅଣ୍ଡା ଖାଇ ଯାଇଛି, ସ୍କୁଲରୁ ଅଣ୍ଡା ଖାଇ ଯାଇଛି।
ଏଟା ପଡ଼ିବ ଏଠି।
ଚଉରା ଖୋଲୁନା କି? କହିଲେ କଣ ଏତେ ବଡ଼ ଚଉରାଟା କାହିଁ କଣ? ଖାଲି ଇଟାଟା ଯୋଡ଼ିଛ ନା, ଏଇଟା ଉଚା ହେଇଛି।
ଏଟା ଏଇଠି ପୁଣି ପୋତା ଯିବନି କି? ଏ ଯୋଉ କଳା ଯୋଉଠି ଅଛି ସେଠି ପୁଣି ପୋତା ଯିବ।
ଆରେ ଆହୁରି ଉଚାରୁ ମଗେଇବା କଥା କଣ ପାଇଲା ପାଇଲିନି। ଏତିକି ଲଗେଇବା, ଏତିକି ମାଟି ପକେଇଲେ ଚଳିବ ନା?
ସେ କଳା ବନ୍ଧା ପୋତି ହେବାକୁ ହେଟା କଳା ବନ୍ଧା ପୋତିବେ, ଏଇଟା ଖାଲି ପୋତିବେ, ଏଇ ଲେବୁଲ ବୁଝେଇ ମାଟି ଏତିକି ହେଟା କାହିଁ ପୋତିବେ? ଗୋଟେ ପାଉଛ ସେ ମାଟି ଭିତରେ ପୋତିଦେବେ ଆଉ।
ସେଟା କାହିଁ ଢୋକେଇ ଦେଲେ ମନ୍ଦିରଟାକୁ।
ଆଉ ମନ୍ଦିରଟା
ଗୋଟେ କପଡ଼ା ପିନ୍ଧିଥାନ୍ତୁ।
ଢଙ୍କେଇ ନୁହଁ, କପଡ଼ା ପିନ୍ଧେଇଛନ୍ତି, ନୂଆ କପଡ଼ା ଖଣ୍ଡେ ମାଙ୍କୁ।
କପଡ଼ାଟା ଭାଇ ବେକରେ ବାନ୍ଧିଦେବା କଥା।
ବେକରେ ବନ୍ଧା ହେଇ ତୁଳସୀ ଗଛ ଉପରେ କଡ଼ା ହେଇକି ନେଇଛି।
ନୂଆ କପଡ଼ା ଖଣ୍ଡେ ଆଣି ନଗେଇ ଦେଇଛନ୍ତି ଏକାଥରେ ଶାଢ଼ୀ ଭଳିଆ। ଏକାଥରେ କାଲିଠୁ ପୁଣି ଖୋଲିଦେବେ କିଛି ନୁହଁ।
ତା ହଳଦିଆ ନଥିଲା କି? ହଳଦିଆ ଆସିଲା ପା।
ଏଇଟା ଠିକ। ହଳଦିଆଟା କୃଷ୍ଣଙ୍କର, ପୁରୁଷଙ୍କର ହଳଦିଆ, ମାଙ୍କର ଲାଲ।
ନା, ସବୁଆଡ଼େ ହଳଦିଆ ଶାଢ଼ୀ ଲେଖୁଛନ୍ତି। ଯେତେ ଆଡ଼େ ମୁଁ ଚିଠା ଦେଖୁଛି, ଲେଖୁଛନ୍ତି ହଳଦିଆ ଶାଢ଼ୀ ତୁଳସୀ।
ନା, ଏ ଦେଲେ ବି ଚଳିବ। କାହିଁକି କହନି? ହରିପ୍ରିୟା ମାନେ ହରିଙ୍କର ସ୍ୱରୂପ। ହରି ଯେହେତୁ ପୀତାମ୍ବର ଧାରଣୀ, ସେ ପୀତାମ୍ବର ଧାରଣୀ କରିଛନ୍ତି।
ସବୁଆଡ଼େ ମୁଁ ଚିଠା ଦେଖୁଛି ହଳଦିଆ ଶାଢ଼ୀ।
ତାହେଲେ ଚଳିବ।
ତୁଳସୀଙ୍କର।
ତାହେଲେ ଚଳିବ। ସେମିତି ଦେଖିବାକୁ ଗଲେ ତତ୍ତ୍ୱଦର୍ଶିନ, ମାନେ ତତ୍ତ୍ୱବିତ ମାନେ ଦେଖିଲେ ମାନେ କଣ, ମାନେ ପୁରୁଷ ଆଉ ପ୍ରକୃତି ଭିତରେ କିଛି ପ୍ରଭେଦ ନାହିଁ। ଯେହେତୁ ଯିଏ ଯାହା ଯୋଉଟା ପିନ୍ଧିଲେ ବି ଚଳିବ।
ଗୋଟେ ବୋତଲ ଗୋଟେ ଚେପା କରିକି ଆଣିଥାଏ।
ନା, ଘିଅ ଅଛି।
ଗରମ ପାଣି ନା?
ଆଉ ଡିଶରେ ଅଛି।
ବାଲ୍ଟିରେ
ଚେପା ଲାଗିବ।
ସେଇଟା ଧରିକି ବୁଡଉନୁ।
ତା ଭିତରେ
ତୁ ଏଟା ନା, ଏମିତି ମୁଣ୍ଡ ଧରିକି ବୁଡେଇ ଦେ ପାଣି ଭିତରେ।
ତୁ ପକେଇ ଦେ ପାଣି ହେଇଯିବ।
ଅଗଟା କଣ କରିବି ନା?
ଧୋଇ ଦିଅ, ଧୋଇ ଦେଇକି ପାଣିଟା ପକେଇ ଦେ, ସେଟା ଯିବ। ମିଠେଇ ବାଲ୍ଟିରେ ପକେଇ ଦେ।
ଠିପି ନା ନାହିଁ ହିସାବରେ।
ଏ ଘିଅ ପଡୁଛି, କିଛି ଅସୁବିଧା ନାହିଁ। ଠିପିଟା ଧୋଇ ଦିଅ ବୋତଲଟା, ବୋତଲଟା ଧୋଇ ଦିଅ, ଘିଅ ଗଲେ କିଛି ଅସୁବିଧା ନାହିଁ।
ମାଳିଆ।
ଘିଅ।
ଗରମ ପାଣି ଗୋଟେ ଆଣି ଦେଖେଇଦେ।
ହଁ, ମୁଁ ସେଇଆ କହୁଛି।
ସେ ଥାଉ ସେମିତି, ଏଇଟା କହୁନୁ।
ଏ ନା ବେ, ଗୋଟେ କାମ କର, ଡାବର ଥୋଇ ସେଇଟାକୁ। ଆଣେ, ଏଟା।
ଭିତରେ ଢାଳିଦବ ପାଣି ଦିଟା।
ନା ନା, ସେଇଟା ଦିଟା ପଡେ ଖୋଲିଲେ ଗରମ।
ଢାଳିଦବ, ଦେଇ ବୁଡ଼େଇଦବ, ସଇଲା।
ଗରମ ହେଇଥିବ, ଦେଖିବ ଧୀରେ ପୁରା କାଢି।
ବୁଡେଇ ଦେନେ ଏମିତି ଧରିକି ହେଇଯିବ ସାଙ୍ଗେ ସାଙ୍ଗେ।
ନା, ତମେ ଏଇଟା ନିଅ, ଏଇଟା ନିଅ।
ଏଟା
ଖୋଜ।
ହଁ, ସେ ନେଲେନି, ସେଟା ତଳକୁ ଯିବ ପ୍ଲାଷ୍ଟିକଟା।
ନା, ତରୁଳି ଯାଉଛି।
ଏଇଟା ଢାଳ।
ଏଇଟା ଏଇପଟୁ କଣା ହେଇଯାଇଛି ହେଲା।
ଏଇରେ ବାବା।
ଉପର ପଟୁ କଣା ହେଇଯାଇଛି, ଏଇପଟୁ।
ଘିଅଟା ପଡିନେ ବା ଚାଉଳଟା ବଢିଆ ହବ ଗୋଟା ଗୋଟା।
ନେଇଯାଉନ ବାଡ଼ିଆଟା।
ଆଣେ ହେରି, ଏଠୁ ଆଣେ, ଏଟାଟେ ଦେଇଛି ଦେଖ। ସାଙ୍ଗେ ସାଙ୍ଗେ ଛାଡ଼ିଲା, ସାଙ୍ଗେ ଛାଡ଼ିଲା ନା, ଏତେ କାମ କର, ସାଙ୍ଗେ ସାଙ୍ଗେ ଛାଡ଼ିଲା। ଏଇ କୋଉଟା କଣ ହେଇଛି?
ଏଇ ଉପର।
ହାତ ଛାଡ଼େ।
ଏଇଟା ବୁଡ଼ିଦିନ, ଏଇଟା ବୁଡ଼ିଦିନ, ଗରମ ପାଣିଟା ସେଇଟା ବୁଡ଼ା, ସେଇଟା ବୁଡ଼ା।
ଏଇଠି ହେଇଯିବ, ହେଇଯିବ। ଆଉ ଥରେ, ଆଉ ଥରେ ଢାଳି ଦିଅ, ଅଳ୍ପ ଦିଅ ଆଉ।
ତୁ ରିଫାଇନ୍ ରଖିଛୁ ନା ରିଫାଇନ୍?
କଣ ରିଫାଇନ୍?
ଚାଉଳର ଗୋଳା ଅଛି।
ଏଇ ଅଛି ବା ରିଫାଇନ୍ ଏଠି।
ରିଫାଇନ୍ ଟିକେ ମାଡ଼ିଆରେ ଢାଳେ ଦେଇକି ଘାଣ୍ଟେ ଭଲକି ତଳ ପାଣି ଫୁଟିବ, ଢାଳିବୁ ଗୋଟା।
ଏଇଟା ବୁଡ଼େଇ ଦେ, ବୁଡ଼େଇ ଦେ, ହେଇଯିବ ସେ ଯାହା
ଆଉ କଣ ବୁଡ଼ ବାଡ଼ା, ସେତିକି ହେଇଯିବ ବା।
ଏଇଟା ଛାଡ଼ନୁ, ଏଇଟା ଦେ, ହଁ।
ସବୁ ଯାକ ପକେଇଦେଲି, ରିଫାଇନ୍ ରଖି।
ହଉ, ଟିକେ ନାକୁ ବାହାରିଯିବ, କଣ ହେଲା?
ଏ ତମେ ବଡ଼ ହେଲା ବେଳେ ଥିଲ ନା ନାଇଁ?
ନା।
ଦେଖିନ? ଏ କି ବାଜା କହିଲୁ? ଟଙ୍ଗ ଟଙ୍ଗ ବାଜା ହେଲା ବାଜା।
କୋଉଟା ଧରିଥିଲା ହବ?
ତେଲରେ ପକେଇ ଦଉନି ମସଲା, କିନ୍ତୁ ପୋଡ଼ିଯିବ, କିଛି ରହିବନି, ତା ବାସନା ଫାସନା କିଛି ରହିବନି। ତୁ ପାଣି ଦେଇକି ମସଲାଟା ପକେଇବୁ। ଯାହା ପିଆଜ, ଅଦା, ରସୁଣ ଏତିକି ପଡ଼ିବ ତେଲରେ। ଆଜି ଧୂଆଁଟା କଲୁ ମୋତେ।
ଏଇପଟୁ ବସନ୍ତୁ। ତେଲରେ ଲଙ୍କାଟାକୁ ଛାଡ଼ିଦେବେ, କଲର୍ ହେଇଯିବ। ଆଉ କଲର୍ ପକେଇବାକୁ ପଡ଼ିବନି। ତେଲରେ ଆମେ ଲଙ୍କାଟାକୁ ଛାଡ଼ିଦେଲେ କଲର୍ ଆସିଯିବ ସେ ଯେଉଁ
ପକେଇଦେଲେ କଲର ଆସିବ। ଯାହା ପକା ସବୁ ପୋଡ଼ିଯିବ, ତା ବାସ୍ନା କିଛି ରହିବନି।
କାହିଁକିନା ଆମର ଯେଉଁ କାଶ୍ମୀର ଲଙ୍କାଟା ଆସୁଛି, ସେଇଟା ତେଲରେ ପକାଇଦେଲେ ଅଟୋମେଟିକ୍ କଲର୍ ଆସିଯିବ, କଲର୍ କିଛି ଦରକାର ପଡ଼ିବନି। କାହିଁକିନା ଏଇ ଯେଉଁ ବାହିରିଆ କଲର୍ ଗୁଡ଼ା ଦେଉଛି, ଏଗୁଡ଼ା କେମିକାଲ ମିଶୁଛି, ତେଣୁ ତାକୁ ଟୋଟାଲ୍ ହେଇ ଡବା ଆଣିଥିଲେ ପକେଇ ଦେଇକି ହେଇ ପକେଇଦେଲେଣି ଚୁଲିକି। ତାକୁ ଯିଏ ଦେଖିବ ସେ କେସ୍ କରିଦେବ, କାହିଁକିନା ଟାଉନ୍ ଗୁଡ଼ାକର କେସ୍ ହେଇଯାଉଛି ନା, ତାକୁ ଯିଏ ଦେଖୁଛି। ସେଗୁଡ଼ାକ ସବୁ ବ୍ଲେନ୍ ହେଇଛି ନା, ତାକୁ ପକେଇବା ପାଇଁ ମନା ହେଇଛି ତରକାରୀରେ। ଏମାନେ ଖାଲି କମ୍ପାନୀ କାଢ଼ୁଛି ସିନା।
ଏବଂ ଅଷ୍ଟବିଦ୍ୟା ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟ ପ୍ରଦାनं ଶାନ୍ତିର୍ଭବତୁ। ମଧ୍ୟମାନସାର ପ୍ରାସାଦ ପ୍ରତିଷ୍ଠା ସମये
ଲେମ୍ବୁ
ଦେବତା
ଟିକେ ଗୋଳେଇ ଦେବୁ, ଘାଣ୍ଟି ଦେବୁ, ଗୋଳେଇ ଦେବୁ।
ଲେମ୍ବୁ ଚିପୁଡ଼ି ଭାତ ହବ କେମିତି?
ରିଫାଇନ୍ ତେଲ।
ସିଝା କରିଥାନ୍ତି।
ମାମା ହେରିକା ଆଇଲେନି କି?
ସେ ହେଇଗଲା।
ମାମା ହେରିକା ଆଇଲେନି କିଲୋ?
ନେ ତୋ ଲୁଣ।
କୋଉଟା ହୋଇଯାଇଲାନି?
ସିଏ ତାର କ'ଣ ଏକ୍ଜାମ୍ ଚାଲିଛି ଏବେ।
ଭଜନ ଆଜି ଗୋଟେ ଗାଇବ ଆଜି ଭଜନ।
ବନ୍ଦେ ବିଷ୍ଣୁ ଭୟହର ସର୍ବଲୋକୈନାଥ ସର୍ବଲୋକୈନାଥ।
ପୁରାଣେ ଭାରତେ ତଥା ଆଦୋ ମଦେଶ ହରେ ସର୍ବତ୍ର ଗୀୟତେ ମୋକଂ କରୋତି ବାଚାଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ହରି ଓମ୍। ଶ୍ରୀମଦ୍ଭଗବଦ୍ଗୀତେ ପ୍ରଥମ ଅଧ୍ୟାୟ ସନ୍ନ୍ୟାସ ଯୋଗ। ଧୃତରାଷ୍ଟ୍ର ଉବାଚ। ହରି ଓମ୍।
ନା ତ।
ହରି ଓମ୍।